ଦିନିକିଆ ବିଶ୍ୱକପ୍ରେ କମ୍ବ୍ୟାକ୍ କରିବେ ଶିଖର ଧାୱନ୍। ଏସିଆନ୍ ଗେମ୍ସରେ ସୁଯୋଗ ଦେଲାନି ବିସିସିଆଇ। ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ଏସିଆନ୍ ଗେମ୍ସ ପାଇଁ ଦଳ ଘୋଷଣା ହୋଇଯାଇଛି। ଏହି ଦଳରେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦଳର ନେତୃତ୍ୱ ଷ୍ଟାର ଓପନର ଋତୁରାଜ ଗାଇକୱାଡଙ୍କୁ ମିଳିଛି। ତେବେ ପୂର୍ବରୁ ଶିଖର ଧାୱନଙ୍କୁ ଏହି ଟିମ୍ ପାଇଁ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିସିସିଆଇ ହଠାତ୍ ଏଭଳି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ତେଣୁ ଧାୱନଙ୍କୁ ସୁଯୋଗ ଦିଆ ନଯିବା ପରେ ଟିମ୍ ଇଣ୍ଡିଆର ଚୟନ ସମିତି ଉପରେ ଖୁବ୍ ନିରାଶ ହୋଇଛନ୍ତି ପ୍ରଶଂସକ। ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳର ସିଲେକ୍ସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରୀଡ଼ାପ୍ରେମୀ। ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିଥିଲେ ହେଁ ଶିଖର ଧାୱନଙ୍କ ଭଳି ପ୍ରତିଭାଙ୍କୁ ଅଣଦେଖା କରିବାକୁ ନେଇ ନିରାଶ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବିସିସିଆଇର ନିଷ୍ପତ୍ତି ଶିଖରଙ୍କ କମ୍ବ୍ୟାକ୍ ଆଡ଼କୁ ଦର୍ଶାଇଛି। ବର୍ତ୍ତମାନ ଭାରତୀୟ ଦଳର ଷ୍ଟାର ଓପନର କେଏଲ୍ ରାହୁଲ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସେ ଆହତ ହୋଇ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ ଟିମ୍ରେ ରୋହିତ ଶର୍ମାଙ୍କ ସହିତ ପାଳି ଓପନ କରିବା ପାଇଁ କୌଣସି ଅଭିଜ୍ଞ ଖେଳାଳିଙ୍କ ଅଭାବ ରହିଛି। ଇଶାନ କିଶନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ପ୍ରତିଭାବାନ ଉପଲବ୍ଧ ଥିଲେ ବି ଦଳରେ ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ରହିଛି। ତେଣୁ ବିଶ୍ୱକପ୍ରେ ବିସିସିଆଇ ଶିଖର ଧାୱନଙ୍କ କମ୍ବ୍ୟାକ୍ କରାଇପାରେ ବୋଲି ଅନୁମାନ କରାଯାଉଛି। ପୁଣି ଥରେ ଦିନିକିଆ ବିଶ୍ୱକପ୍ରେ ଶିଖର ଧାୱନ୍ ରୋହିତଙ୍କ ସହିତ ପାରି ଓପନିଂ କରିଥିବାରେ ନଜର ଆସିପାରନ୍ତି। ଏହା ବ୍ୟତୀତ ବର୍ତ୍ତମାନ ଦଳରେ ଇଶାନ କିଶନ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ବ୍ୟତୀତ ଭେଟେରାନ ଖେଳାଳି ଅଜିଙ୍କ୍ୟ ରାହାଣେ ମଧ୍ୟ ଟିମ୍ ଇଣ୍ଡିଆରେ ଏକ ଦମଦାର କମ୍ବ୍ୟାକ୍ କରିସାରିଛନ୍ତି। ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ଏବେ ପୁଣି ଥରେ ନିଜ ସ୍ଥାନ ଫେରି ପାଇଛନ୍ତି ରାହାଣେ। ତେଣୁ ସେ ମଧ୍ୟ ବିଶ୍ୱକପ୍ ପାଇଁ ଦଳରେ ସୁଯୋଗ ପାଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଖେଳାଳିମାନଙ୍କ ଅପେକ୍ଷା ଶିଖର ଧାୱନଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଖୁବ୍ ଅଧିକ ରହିଛି।